ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ରାଶିମାନଙ୍କର ଲକ୍ଷଣ ବିଷୟରେ ଆଲୋଚନା କରିବା। ଆମେ ଧାରାବାହିକ ଭାବେ ରାଶିମାନଙ୍କର ଆଲୋଚନା କରୁଅଛୁ। ସେହି କ୍ରମରେ ଆଜି ବିଛା ରାଶି ବିଷୟରେ ଲକ୍ଷଣ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ବିଛା ରାଶିର ଲକ୍ଷଣ କ'ଣ ଶ୍ଲୋକ ମାଧ୍ୟମରେ କୁହାଯାଇଛି, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ସ୍ଥିରୋ ସ୍ଥିତୋ ସ୍ତ୍ରୀ ଜଳମତ୍ୱରେଷା ନିସାରବୋ ନ ବହୁପାଦ କଫୋଷ୍ୟତାମ୍ ସମଦୟୋ ବାରୀଚରୋତି ସଙ୍ଗୋ ପ୍ରତି ଶୁଭା ସ୍ନିଗ୍ଧ ତନୁଦର୍ଜୋପି। ଅର୍ଥାତ୍ ଏଠି ଶ୍ଲୋକରେ କୁହାଯାଇଛି, ଏ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ, ଏମାନେ ସ୍ଥିର ରାଶି ହୋଇଥାନ୍ତି, ଏମାନେ ଶୁକ୍ଳ ବର୍ଣ୍ଣ ଏବଂ ସ୍ତ୍ରୀ ସ୍ୱଭାବ ଯୁକ୍ତ। ଏମାନଙ୍କ ପାଖରେ ସ୍ତ୍ରୀ ସ୍ୱଭାବ ଗୁଣଯୁକ୍ତ ସ୍ୱଭାବ କିଛି ଦେଖା ଦେଇଥାଏ। ଏମାନେ ହେଉଛନ୍ତି ଜଳଚର ଏବଂ ଉତ୍ତର ଦିଗର ଅଧିପତି ଏମାନେ ହେଇଥାନ୍ତି ବିଛା ରାଶି। ଏବଂ ବହୁତ ଆବରଣ, ଏମାନଙ୍କର ଚାଲିଚଳନ ଆଚାର ବିଚାରରେ ମାୟା ରହିଥାଏ, ଯାହା ଦେଖାଯାଇଥାଏ ବାସ୍ତବରେ ସେହା ହୋଇନଥାଏ। ସେଇ ଆବରଣ ଏମାନଙ୍କର ଚରିତ୍ର ସ୍ୱଭାବରେ ଲକ୍ଷଣ ପ୍ରକାଶ ପାଇଥାଏ। ରାତ୍ର କାଳରେ ଏ ବିଛାରାଶି ବ୍ୟକ୍ତି ବିଶେଷମାନେ ବଳବାନ ହୋଇଥାନ୍ତି। ଏମାନେ ସାମାନ୍ୟ ଶବ୍ଦକାରୀ, ଏମାନଙ୍କର ଶରୀର କଫ ପ୍ରକୃତି ଶରୀର ହୋଇଥାଏ ଏବଂ ସମରାଶି, ଏମାନେ ବହୁତ ସନ୍ତାନ ଯୁକ୍ତ ବିଚାର କରାଯାଇଥାଏ। ଏମାନଙ୍କର ଲକ୍ଷଣ ଶୁଭଯୁକ୍ତ ସୌଭାଗ୍ୟବାନ ପ୍ରାପ୍ତ ସୁନ୍ଦର ଦେହ, ଏମାନଙ୍କର ଶରୀର ସୁନ୍ଦର ବିଚାର ଦେଖାଯାଇଥାଏ ଏବଂ ଏମାନେ ବିପ୍ରବର୍ଣ୍ଣ ହୋଇଥାନ୍ତି। ଏହି ଲକ୍ଷଣ ହେଉଛି ବିଛା ରାଶିର ଲକ୍ଷଣ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଆପଣ ଆପଣଙ୍କର ରାଶି ବିଷୟରେ ସମ୍ୟକ ଲକ୍ଷଣ ଯାହା ଆପଣ ନିଶ୍ଚିତ ଜ୍ଞାନ ଜାଣିପାରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ରାଶି ସହିତ ଦେଖାହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।